ଆଜି ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ମଧ୍ୟ ଜୋଶ ଭରି ହୋଇ ରହିଛି। ଆଜି ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। ନ୍ୟାୟ ଯାତ୍ରାରେ ସୁନ୍ଦରଗଡ଼ରେ ପହଞ୍ଚିବେ ରାହୁଲ। ସୁନ୍ଦରଗଡ଼, ରାଉରକେଲା ଏବଂ ଝାରସୁଗୁଡ଼ାରେ 3 ଦିନ ଚାଲିବ ରାହୁଲଙ୍କ ଯାତ୍ରା। ଏହି ସମୟରେ ସେ ପଦଯାତ୍ରା ସହ ଜନସଭା ବି କରିବେ। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ତେବେ ରାହୁଲଙ୍କ ଗସ୍ତର ରୁଟ୍ ମ୍ୟାପ୍ ଚୂଡ଼ାନ୍ତ ହୋଇଛି। 3 ଦିନରେ 200 କିଲୋମିଟର ବୁଲିବେ କଂଗ୍ରେସ ଯୁବରାଜ। ଖଡ଼ଗେଙ୍କ ପରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋସ୍ରେ ଅଛି ରାଜ୍ୟ କଂଗ୍ରେସ। କିନ୍ତୁ ବିଜେଡି ବିଜେପି ରାହୁଲଙ୍କ ଗସ୍ତକୁ କଟାକ୍ଷ କରିଛନ୍ତି। ବିଜେଡି ଏବଂ ବିଜେପି କହିଛନ୍ତି ଯେ ରାହୁଲଙ୍କ ଗସ୍ତର ପ୍ରଭାବ ପଡ଼ିବନି। ଆଜି ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ମଧ୍ୟ ଜୋଶ ଭରି ହୋଇ ରହିଛି। ଆଜି ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। ନ୍ୟାୟ ଯାତ୍ରାରେ ସୁନ୍ଦରଗଡ଼ରେ ପହଞ୍ଚିବେ ରାହୁଲ। ସୁନ୍ଦରଗଡ଼, ରାଉରକେଲା ଏବଂ ଝାରସୁଗୁଡ଼ାରେ 3 ଦିନ ଚାଲିବ ରାହୁଲଙ୍କ ଯାତ୍ରା। ଏହି ସମୟରେ ସେ ପଦଯାତ୍ରା ସହ ଜନସଭା ବି କରିବେ। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ତେବେ ରାହୁଲଙ୍କ ଗସ୍ତର ରୁଟ୍ ମ୍ୟାପ୍ ଚୂଡ଼ାନ୍ତ ହୋଇଛି। 3 ଦିନରେ 200 କିଲୋମିଟର ବୁଲିବେ କଂଗ୍ରେସ ଯୁବରାଜ। ଖଡ଼ଗେଙ୍କ ପରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋସ୍ରେ ଅଛି ରାଜ୍ୟ କଂଗ୍ରେସ। କିନ୍ତୁ ବିଜେଡି ବିଜେପି ରାହୁଲଙ୍କ ଗସ୍ତକୁ କଟାକ୍ଷ କରିଛନ୍ତି। ବିଜେଡି ଏବଂ ବିଜେପି କହିଛନ୍ତି ଯେ ରାହୁଲଙ୍କ ଗସ୍ତର ପ୍ରଭାବ ପଡ଼ିବନି।